ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୁରୀ ଅଦାଲତ ସମେତ ନିମାପଡ଼ା, ପିପିଲି, କୋଣାର୍କ, ବ୍ରହ୍ମଗିରି, କଣାସ ଅଦାଲତରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ଶିତିକଣ୍ଠ ସାମଲଙ୍କ ଆଦେଶ ଅନୁସାରେ ଆୟୋଜିତ ଏହି ଲୋକ ଅଦାଲତ ପରିଚାଳନା କରିଥିଲେ ପ୍ରାଧିକରଣର ସଚିବ ଅମିତ କୁମାର ବାରିକ। ଏହି ଲୋକ ଅଦାଲତରେ 12,043ଟି ବିଭିନ୍ନ ମାମଲାର ଫଇସଲା କରାଯିବା ସହ ଜୋରିମାନା ଓ କ୍ଷତିପୂରଣ ବାବଦରେ 6,16,79,793 ଟଙ୍କା ଆଦାୟ କରାଯାଇଛି। ସେଥିମଧ୍ୟରୁ 136ଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ସମାଧାନ କରାଯାଇ 5,61,10,500 ଟଙ୍କା ପ୍ରଦାନ ପାଇଁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ନିଗୋସିଏବଲ ଇନଷ୍ଟ୍ରୁମେଣ୍ଟ ଆକ୍ଟ ସମ୍ବନ୍ଧିତ 80ଟି ମାମଲା ମଧ୍ୟରୁ 14ଟିର ସମାଧାନ କରାଯାଇ 12,84,151 ଟଙ୍କା ଆଦାୟ କରାଯାଇଥିବା ବେଳେ ମନି ରିକଭରି ସମ୍ପର୍କିତ 63ଟି ମାମଲା ମଧ୍ୟରୁ 19ଟିର ସମାଧାନ କରାଯାଇ 5,37,721 ଟଙ୍କା ଆଦାୟ କରାଯାଇଛି। ବିବାହ ବିବାଦ ସମ୍ପର୍କିତ 87ଟି ମାମଲା ମଧ୍ୟରୁ ଅଦାଲତରେ 7ଟିର ସମାଧାନ କରାଯାଇଥିବା ବେଳେ 232ଟି ଦେୱାନୀ ମାମଲା ମଧ୍ୟରୁ 157ଟି ମାମଲାର ସମାଧାନ କରାଯାଇଛି। 11,300 ରାଜସ୍ୱ ମାମଲାର ମଧ୍ୟ ଏହି ଲୋକ ଅଦାଲତରେ ଫଇସଲା କରାଯାଇଥିଲା। ଏସବୁ ମାମଲାରେ 34,07,421 ଟଙ୍କା ଆଦାୟ କରାଯାଇଛି। ପ୍ରାକ୍ ମୋକଦ୍ଦମା ସ୍ତରୀୟ ଏବଂ ବ୍ୟାଙ୍କ ଋଣ ବାବଦ 225ଟି ମାମଲାରେ 1,14,78,693 ଟଙ୍କା ଆଦାୟ କରାଯାଇଛି। ପରିବାର ଅଦାଲତ ବିଚାରପତି ଅରୁଣ କୁମାର ମଲ୍ଲିକ, ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା ପଣ୍ଡା, ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅମିୟ ରଞ୍ଜନ ଜେନା, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଚିନ୍ମୟୀ ମିଶ୍ର, ବରିଷ୍ଠ ଦେୱାନୀ ଅଦାଲତର ବିଚାରପତି ରାଣା ଘୋଷ ଓ ଦେବାଶିଷ ବିଶୋଇ, ଦ୍ୱିତୀୟ ଅତିରିକ୍ତ ବରିଷ୍ଠ ଦେୱାନୀ ବିଚାରପତି ଦିଗ୍ବିଜୟ ଦାସ, ମନୀନ୍ଦ୍ର ଭୂଷଣ ସାହୁ, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପତିତପାବନ ପଣ୍ଡା, ଗ୍ରାମ୍ୟ ନ୍ୟାୟାଳୟ ଅଧିକାରୀ ଶ୍ରୀମତୀ ନର୍ମଦା କର, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ତନ୍ମୟ ରଞ୍ଜନ ଦାସ ଓ ଶ୍ରୁତକୀର୍ତ୍ତ ଆଚାର୍ଯ୍ୟ ମାମଲାଗୁଡ଼ିକର ଫଇସଲା କରିଥିଲେ।